କାଲିଠୁ ବିଜେପିର ଦୁଇଦିନିଆ ପ୍ରଶିକ୍ଷଣ ଶିବିର। କାଲି ପୁରୀରେ ଆୟୋଜିତ ହେବ ବିଜେପିର ଦୁଇଦିନିଆ ପ୍ରଶିକ୍ଷଣ ଶିବିର। ଏଥିରେ ଯୋଗ ଦେଇ ବିଜେପି ବିଧାୟକ ଓ ସାଂସଦଙ୍କୁ ଗୁରୁମନ୍ତ୍ର ଦେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏହା ପୂର୍ବରୁ ଆଜି ସନ୍ଧ୍ୟାରେ ପୁରୀରେ ବସିବ ବିଜେପି ରାଜ୍ୟ କୋର୍ କମିଟି ବୈଠକ। ଏଥିରେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ରାଜ୍ୟ ସଭାପତି ମନମୋହନ ସାମଲ, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ା, ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡିଙ୍କ ଭଳି ସଦସ୍ୟ ଉପସ୍ଥିତ ରହିବେ। କୋର୍ କମିଟି ସଦସ୍ୟମାନେ ଉପସ୍ଥିତ ରହିବେ ବୈଠକରେ। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ଶୈଳେନ୍ଦ୍ର, ପୁରୀରେ କାଲି ବିଜେପିର ଦୁଇଦିନିଆ ପ୍ରଶିକ୍ଷଣ ଶିବିର ରହିଛି, କିଭଳି ଭାବରେ ପ୍ରସ୍ତୁତି ଏଥିପାଇଁ ରହିଛି ଏବଂ ଆଜି ମଧ୍ୟ କୋର୍ କମିଟି, ରାଜ୍ୟ କୋର୍ କମିଟି ବୈଠକ ରହିଛି, ଶୈଳେନ୍ଦ୍ର?
ସନିତା, ଦେଖନ୍ତୁ, ପ୍ରସ୍ତୁତି ତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଯେହେତୁ ପ୍ରଶିକ୍ଷଣ ଶିବିର ଆସନ୍ତାକାଲି ସକାଳେ ଉଦ୍ଘାଟିତ ହେବ, ଯିଏ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରହିଛନ୍ତି ଜେପି ନଡ୍ଡା, ସେହି ପ୍ରଶିକ୍ଷଣ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ତା ପୂର୍ବରୁ ରାଜ୍ୟର ଯେଉଁ 81 ନିର୍ବାଚିତ ବିଧାୟକ ରହିଛନ୍ତି, 20 ସାଂସଦ, ଲୋକସଭା ସାଂସଦ, 3 ରାଜ୍ୟସଭା ସାଂସଦ, ସେମାନେ ଧୀରେ ଧୀରେ ଏଇ ଯେଉଁ ସ୍ୱାମୀନାରାୟଣ ମନ୍ଦିର ରହିଛି ପୁରୀ କୋଣାର୍କ ବେଳାଭୂମି ରାସ୍ତାରେ, ସେ ଦୃଶ୍ୟ ଟିକେ ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି ଜୁମ୍ କରି ଦେଖିବା ପାଇଁ, କିଭଳି ଭାବରେ ବିଭିନ୍ନ ସ୍ୱାଗତ ତୋରଣ ଲଗାଇଛି। ଯେଉଁମାନେ ବିଜେପିର ଶୀର୍ଷ ନେତୃବୃନ୍ଦ, ଯେଉଁମାନେ ବିଜେପି ହେଉ ବା ଆରଏସ୍ଏସ୍ ହେଉ ତାକୁ ପ୍ରତିଷ୍ଠା କରିଥିଲେ, ତାଙ୍କର ସବୁ ଫଳକ ଲଗାଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ରାଜ୍ୟର ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସେ ମଧ୍ୟ ପହଞ୍ଚିସାରିଛନ୍ତି। ବିଭିନ୍ନ ବିଧାୟକ, ରାଜ୍ୟର ଯେଉଁମାନେ ବିଜେପିର ବିଧାୟକ, ସେମାନେ ମଧ୍ୟ ପହଞ୍ଚିସାରିଛନ୍ତି। ଯିଏ ରହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ସେ ଧର୍ମେନ୍ଦ୍ର ପ୍ରଧାନ, ସେ ମଧ୍ୟ ପୁରୀରେ ଅଛନ୍ତି। ମହାପ୍ରଭୁଙ୍କ ଦର୍ଶନ କରି ତାଙ୍କ ଆଶୀର୍ବାଦ ନେବା ପରେ ଏକ ହୋଟେଲରେ ଅବସ୍ଥାନ କରୁଛନ୍ତି। ଆଉ କିଛି ସମୟ ପରେ ଏଠାରେ ଆସି ପହଞ୍ଚିବେ। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ସୂଚନା ମିଳିଛି, ରାଜ୍ୟ ପ୍ରଭାରୀ ଯିଏ ରହିଛନ୍ତି ବିଜୟପାଲ ସିଂ ତୋମାର, ସହ ପ୍ରଭାରୀ ଲତା ଉସେଣ୍ଡି ଏବଂ ସଂଗଠନର ଯିଏ ମହାମନ୍ତ୍ରୀ ରହିଛନ୍ତି ମାନସ ମହାନ୍ତି, ଏମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। ଏବଂ କୋର୍ କମିଟିର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ, ତାହା ଆଜି ବିଳମ୍ବିତ ସନ୍ଧ୍ୟାରେ ଅନୁଷ୍ଠିତ ହେବ ଏବଂ ଆସନ୍ତାକାଲି ସନ୍ଧ୍ୟାରେ ପ୍ରଶିକ୍ଷଣ ଶିବିର ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହେବ, ଯେଉଁଥିରେ କି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ଯେଉଁମାନେ ବିଜେପିର ବରିଷ୍ଠ ନେତୃବୃନ୍ଦ ରହିଛନ୍ତି, ସେମାନେ ଯେଉଁମାନେ ବିଧାୟକ ଏବଂ ସାଂସଦ, ସେମାନଙ୍କୁ ପ୍ରଶିକ୍ଷଣ ଦେବେ। ବିଶେଷ କରି ବିଜେପିର ଯେଉଁ ନୀତି ଆଦର୍ଶ ରହିଛି, ତୃଣମୂଳ ସ୍ତରରେ ଉଭୟ, ଯେହେତୁ ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ରହିଛି ଉଭୟ କେନ୍ଦ୍ର ଏବଂ ରାଜ୍ୟରେ, ଯେଉଁ ଯୋଜନା ଗୁଡ଼ିକ ଲାଗୁ କରାଯାଇଛି ସାଧାରଣ ଲୋକଙ୍କ ପାଇଁ, ସୁନିତା, ସେଇ ଯୋଜନା ଗୁଡ଼ିକ କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ, ବିଶେଷ କରି ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ରହିଛି ଓଡ଼ିଶାରେ, ପଞ୍ଚାୟତ ନିର୍ବାଚନ କିଭଳି ଭାବରେ ସଫଳତାର ସହିତ ବିଜେପି ପୁଣି ଥରେ ପଞ୍ଚାୟତ ନିର୍ବାଚନରେ ସଫଳତା ପାଇପାରିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ବିଜେପି ଯେଉଁ ସଂଗଠନଟି ତିଆରି କରିଛି ଓଡ଼ିଶାରେ, ତାକୁ କେମିତି ବଳବତ୍ତର ରଖିବ ଏବଂ ଅଧିକ ଆହୁରି ମଜବୁତ ଏବଂ କ୍ରିୟାଶୀଳ କରାଯାଇପାରିବ, ସେ ସମ୍ପର୍କରେ ଯେଉଁମାନେ ବିଧାୟକ ସାଂସଦ ରହିଛନ୍ତି ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ବିଜେପିର ରାଜ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିଛନ୍ତି, ଆପଣ ଜାଣିଛନ୍ତି, ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ କରିବା ପାଇଁ ସେ କଟକ ଆସିଥିଲେ ଏବଂ ଆଜି ରାତିରେ ସେ ପୁରୀରେ ପହଞ୍ଚିବେ। ପୁରୀ କୋଣାର୍କ ବେଳାଭୂମି ରାସ୍ତାର ଏକ ହୋଟେଲରେ ଅବସ୍ଥାନ କରିବେ, ସେଠାରୁ ଏଠାକୁ ଆସିବେ। ତେଣୁ ସମ୍ପୂର୍ଣ୍ଣ ଭାବରେ ଗୋପନୀୟ ରଖାଯାଇଛି ଏବଂ ପାଖାପାଖି ଯେଉଁ 81 ଜଣ ବିଧାୟକ ଯୋଗ ଦେବେ, ସେମାନଙ୍କ ପାଇଁ ତମ୍ବୁ ବା କୁଟୀରର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ସାଂସଦ ରହିଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ହଲ୍ର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଭିଭିଆଇପି ରହିଛନ୍ତି, ଯେମିତିକି କେନ୍ଦ୍ର ଶୀର୍ଷ ନେତୃବୃନ୍ଦ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ହଲ୍ର ବ୍ୟବସ୍ଥା କରାଯାଇଛି। ତା ସହିତ ଯେଉଁ ସ୍ଥାନରେ ପ୍ରଶିକ୍ଷଣ ହେବ, ଏଇ ଯେଉଁ ସ୍ୱାମୀନାରାୟଣ ମନ୍ଦିର ଆପଣ ଦେଖୁଛନ୍ତି, ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ତାର ମଧ୍ୟ ଭାଗରେ ରହିଛି ହଲ୍ଟି ରହିଛି, ସେଇ ହଲ୍ରେ ହିଁ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯିବ। ଯାହା ସୂଚନା ମିଳିଛି, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ବା ଯିଏ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହିତ କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀ ଯିଏ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତା ସହିତ ଯିଏ ରହିଛନ୍ତି ଜୁଏଲ ଓରାମ, ସର୍ବଭାରତୀୟ ନେତା ଜି ସନ୍ତୋଷ, ବିଶ୍ୱେଶ୍ୱର ଟୁଡୁ, ଓଡ଼ିଶା ପ୍ରଭାରୀ ସୁନୀଲ ବଂଶଲ, ତାଙ୍କ ସହିତ ବିଜୟ ପାଲ ସିଂ ତୋମାର, ସହପ୍ରଭାରୀ ଯେମିତି ଆମେ କହିଲେ ଲତା ଉସେଣ୍ଡି, ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ା ଏବଂ ତମାମ ନେତୃବୃନ୍ଦ ଯୋଗ ଦେବେ। ତେଣୁ ବିଧାୟକ ସାଂସଦଙ୍କର ଯେଉଁ ପ୍ରଶିକ୍ଷଣ ବର୍ଗ ବିଜେପି ପାଇଁ ଅନେକ ଗୁରୁତ୍ୱ ବହନ କରେ। ବିଜେପିର ଯେଉଁ ନୀତି ଆଦର୍ଶ ରହିଛି, ଯେଉଁ ସଂଗଠନର କଥା ବିଜେପି ସବୁବେଳେ କୁହେ ଯେ ସର୍ବବୃହତ ପାର୍ଟି ବର୍ତ୍ତମାନ ବିଶ୍ୱରେ, କିଭଳି ଭାବରେ ଏ ପାର୍ଟି ଗଠନ କରାଯାଇଥିଲା, ବର୍ତ୍ତମାନ ସ୍ଥିତି କିଭଳି ରହିଛି ଏବଂ ଆଗାମୀ ଦିନରେ ବିଜେପିର କ'ଣ ରଣନୀତି ରହିବ, କ'ଣ କାର୍ଯ୍ୟପନ୍ଥା ରହିବ, ସେ ସମ୍ପର୍କରେ
ନିହାତି ଭାବରେ କ'ଣ କାର୍ଯ୍ୟପନ୍ଥା ଦଳର ରହିବ, କ'ଣ ରଣନୀତି ରହିବ, ବିସ୍ତୃତ ଭାବରେ ଆଲୋଚନା ହେବ ଏବଂ ପ୍ରଶିକ୍ଷଣ ଦିଆଯିବ। ବିଜେପିର ଦୁଇଦିନିଆ ପ୍ରଶିକ୍ଷଣ ଶିବିର, ସମସ୍ତ ବିଧାୟକ ସାଂସଦ ଯୋଗଦେବେ ଏଥିରେ ଦଳର। ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।